ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମିତା। ଭୂତ, ପ୍ରେତ, ଅତୃପ୍ତ ଆତ୍ମା ଏସବୁ ନାଁ ଡରାନ୍ତି। କାହାଣୀ ଓ ସିନେମାର ଭୂତ ଘର କହିଲେ ମନକୁ ଆସେ ଏମିତି ଗୋଟିଏ ଭଙ୍ଗା ଉଜୁଡ଼ା ଘର, ଯେଉଁଠି ମଣିଷ ରୁହନ୍ତି ନାହିଁ, ରୁହନ୍ତି ଅତୃପ୍ତ ଆତ୍ମା। ଆଉ କେତେବେଳେ କେମିତି ସେଠିକି ବାଟବଣା ହୋଇ ଚାଲି ଆସନ୍ତି କିଛି ଭାଗ୍ୟହୀନ, ଯେଉଁମାନେ ସେଇ ଅତୃପ୍ତ ଆତ୍ମାର ଶିକାର ବନନ୍ତି। ତାପରେ ଆରମ୍ଭ ହୁଏ ଭୟାନକ କାହାଣୀର ଆରମ୍ଭ। ଏଭଳି କିଛି ସ୍ଥାନକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାରତର ଭୂତଘର। ଡରିବା ଜରୁରୀ। ଭୂତ, ଅତୃପ୍ତ ଆତ୍ମାର କାହାଣୀ ଉପରେ ବିଶ୍ୱାସ କରୁଥିବା ଲୋକେ ଏମିତି କୁହନ୍ତି, କାରଣ ସେମାନଙ୍କ କହିବା ହେଲା, ଯଦି ଈଶ୍ୱର ଅଛନ୍ତି ତେବେ ଶୈତାନ ମଧ୍ୟ ରହିଛି। ଭାରତରେ ଏମିତି ଗୋଟିଏ ସ୍ଥାନ ଅଛି ଯାହା ଭୂତ ଗାଁ ନାମରେ କୁଖ୍ୟାତ। ସେହି ସ୍ଥାନର ନାମ ହେଲା କୁଲଧରା। ରାଜସ୍ଥାନର ଏହି ଗାଁ ଭୂତ ଗାଁ ନାମରେ ପରିଚିତ। ଘର ଅଛି କିନ୍ତୁ ଲୋକ ନାହାନ୍ତି। କୁଲଧରା ଏମିତି ଶହ ଶହ ବର୍ଷ ଧରି ନୀରବ ନିଥର ହୋଇ ପଡ଼ି ରହିଛି। କୁହାଯାଏ, କେଇ ଶହ ବର୍ଷ ତଳେ ଏଇ ଗାଁର ବାସିନ୍ଦା ଗୋଟିଏ ରାତିରେ ଗାଁ ଛାଡ଼ି ଚାଲିଯାଇଥିଲେ, ଆଉ ତା ପରଠାରୁ ଗାଁ ଏମିତି ଅଛି। କିନ୍ତୁ ଗାଁ ସହ ଯୋଡ଼ି ହୋଇ ରହିଯାଇଛି ଗୋଟିଏ ଅଭିଶାପ। ସନ୍ଧ୍ୟା ହେଲେ କୁଲଧରାର ଉଜୁଡ଼ା ବସ୍ତି ଆଡ଼କୁ କେହି ଯାଆନ୍ତି ନାହିଁ। କୁହାଯାଏ ଯେ ଗାଁରେ ମଣିଷ ତ ଛାଡ଼, ପଶୁପକ୍ଷୀଙ୍କୁ ମଧ୍ୟ ଦେଖିବାକୁ ମିଳେ ନାହିଁ। ଜୈସଲମର କୁଲଧରା ଗାଁ ଥିଲା ପଲିବାଲ ବ୍ରାହ୍ମଣଙ୍କ ଗାଁ। ଏହି ଗାଁର ମହିଳା ଖୁବ୍ ସୁନ୍ଦର ଥିଲେ। ଜୈସଲମର ରାଜାଙ୍କ ଦିୱାନର ନଜର ଗାଁ ମୁଖିଆଙ୍କ ଝିଅ ଉପରେ ପଡ଼ିଥିଲା। ସେ ମୁଖିଆଙ୍କୁ ତାଙ୍କ ଝିଅକୁ ସମର୍ପଣ କରିବାକୁ ଆଦେଶ ଦେଇଥିଲେ, ଆଉ ଏଥିପାଇଁ ଗୋଟିଏ ଦିନ ସମୟ ଦେଇଥିଲେ। କିନ୍ତୁ ପାଲିବାଲ ମନା କରିଦେଇଥିଲେ। ଦିୱାନ ଆଲମ ସିଂହ କିନ୍ତୁ ଧମକ ଦେଲା ଯେ ମୁଖିଆର ଝିଅକୁ ଯେମିତି ହେଲେ ହାସିଲ କରିବା। ଲୋକକଥା ଅନୁସାରେ 1825 ମସିହାରେ ଗୋଟିଏ ରାତିରେ ପୁରା କୁଲଧରା ଗାଁ ଖାଲି ହୋଇଯାଇଥିଲା। ପାଲିବାଲ ବ୍ରାହ୍ମଣ ଗାଁ ଛାଡ଼ିଯିବା ବେଳେ ଅଭିଶାପ ଦେଇଥିଲେ, ଏହି ଗାଁରେ ଯିଏ ରହିବ ସେ ବର୍ବାଦ ହୋଇଯିବ। ସେହିଦିନଠାରୁ ଏହି ଗାଁ ଏବେ ବି ଖାଲି ପଡ଼ିଛି। ଆଉ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ସନ୍ଧ୍ୟା ପରେ ଏହି ଗାଁ ଉପରେ ଚାଲେ ଭୂତଙ୍କ ରାଜ। କୁଲଧରା ଭଳି ରାଜସ୍ଥାନରେ ଆଉ ଗୋଟିଏ ଭୂତ ଉପଦ୍ରୁତ ଇଲାକା ହେଉଛି ଭାନାଗଡ଼ ଦୁର୍ଗ। ଭାନାଗଡ଼ ଭାରତର ଆଉ ଏକ ଭୟାନକ ଦୁର୍ଗ ଭାବେ ଜଣାଯାଏ। ମୋଗଲ ଶାସକ ଆକବର ଅମଳରେ ଏହି ଦୁର୍ଗର ନିର୍ମାଣ ହୋଇଥିଲା। ଆପଣ ଯଦି କେବେ ଭାନାଗଡ଼ ଦୁର୍ଗକୁ ଯାଆନ୍ତି, ତେବେ ଦୁର୍ଗ ସାମ୍ନାରେ ଥିବା ଗୋଟିଏ ବୋର୍ଡ଼ ଆପଣଙ୍କୁ ଚକିତ କରିବ। ଭାରତୀୟ ପୁରାତତ୍ତ୍ୱ ବିଭାଗ ଦ୍ୱାରା ଲଗାଯାଇଥିବା ଏହି ବୋର୍ଡ଼ରେ ସୂର୍ଯ୍ୟାସ୍ତ ପରେ ଦୁର୍ଗ ମଧ୍ୟକୁ ପ୍ରବେଶ ନ କରିବାକୁ ଚେତାବନୀ ଦିଏ। ଦୁର୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଭୟାନକ କାହାଣୀ ପ୍ରଚଳିତ। ସବୁଠୁ ପ୍ରସିଦ୍ଧ କାହାଣୀ ହେଉଛି ରାଜା ମାଧୋ ସିଂଙ୍କର। ମାଧୋ ସିଂ ଗୁରୁ ବାଲୁନାଥଙ୍କ ଆଶୀର୍ବାଦରେ ଏହି ଦୁର୍ଗର ନିର୍ମାଣ କରିଥିଲେ। ଗୁରୁ ବାଲକନାଥ ଦୁର୍ଗ ପାଖରେ ତପସ୍ୟା କରୁଥିଲେ। ଗୁରୁ ବାଲୁନାଥ ଏହି ସର୍ତ୍ତରେ ଦୁର୍ଗ ନିର୍ମାଣ ପାଇଁ ପ୍ରସ୍ତୁତି ଦେଇଥିଲେ ଯେ ତାଙ୍କ ଆଶ୍ରମ ଉପରେ ଯେମିତି ରାଜମହଲର ଛାଇ ପଡ଼ିବ ନାହିଁ। କିନ୍ତୁ ନିର୍ମାଣ କାଳରେ ଦୁର୍ଭାଗ୍ୟବଶତଃ ଆଶ୍ରମ ଉପରେ ରାଜମହଲର ଛାଇ ପଡ଼ିଥିଲା, ଆଉ ତା ପରଠାରୁ ସେହି ସହର ଉପରେ ଦୁର୍ଭାଗ୍ୟର କଳାବାଦଲ ଘୋଟି ଆସିଥିଲା। ସେଠାରେ ଅନେକ ଅଘଟଣ ଘଟିଥିଲା। ବାଲକନାଥଙ୍କ ଅଭିଶାପ କାରଣରୁ ଏହି ସହରର ପତନ ଘଟିଥିଲା। ଆଉ ଗୋଟିଏ କାହାଣୀ ଅନୁସାରେ ଭାନଗଡ଼ରେ ରହୁଥିଲା ସିହ୍ନାଇ ନାମକ କଳା ଯାଦୁଗର। ତାର ନଜର ରାଜକୁମାରୀଙ୍କ ଉପରେ ପଡ଼ିଥିଲା। ରାଜକୁମାରୀ ରତ୍ନାବତୀ 18 ବର୍ଷ ବୟସରେ ଥରେ ବଜାରକୁ ଯାଇଥିଲେ। ବଜାରରୁ ଅତର କିଣୁଥିବା ବେଳେ ଯାଦୁଗର ଅତରରେ ପ୍ରେମ ଉଦ୍ରେକକାରୀ ଦ୍ରବ୍ୟ ମିଶାଇ ଦେଇଥିଲା, ଯାହାଫଳରେ ରାଜକୁମାରୀ ଯାଦୁକର ପ୍ରେମରେ ପଡ଼ିବେ। କିନ୍ତୁ ଯାଦୁକରର ଦୁର୍ଭାଗ୍ୟକୁ ରାଜକୁମାରୀ ଏସବୁ ଦେଖି ନେଇଥିଲେ। ସେ ସେହି ଅତରକୁ ମାଟିରେ ପୋତି ଦେଇଥିଲେ। ଯାଦୁଗର କିନ୍ତୁ ବିରହ ଯନ୍ତ୍ରଣାରେ ପ୍ରାଣ ହରାଇଥିଲା। ମୃତ୍ୟୁ ବେଳକୁ ସେ ଅଭିଶାପ ଦେଇଥିଲା ଯେ ଯେଉଁ ସହରର ରାଜକୁମାରୀ ତା ପ୍ରେମକୁ ଅସ୍ୱୀକାର କରିଛି, ସେହି ସହର ଧ୍ୱଂସ ପାଇଯିବ। ଲୋକକଥା ଅନୁସାରେ ସେହିଦିନଠାରୁ ଭାନଗଡ଼ର ଧ୍ୱଂସ କାହାଣୀ ଆରମ୍ଭ ହୁଏ। କିଛି ବର୍ଷ ପରେ ଭାନଗଡ଼ ଉପରେ ମୋଗଲ କବ୍ଜା କରିଥିଲେ। ମୋଗଲଙ୍କ ଆକ୍ରମଣରେ ଦୁର୍ଗ ଭିତରେ ଥିବା ରାଜକୁମାରୀଙ୍କ ସହ 1000 ଲୋକ ପ୍ରାଣ ହରାଇଥିଲେ। କୁହାଯାଏ ଯେ ସେଇଦିନଠାରୁ ଭାନଗଡ଼ ଦୁର୍ଗ ଉଜୁଡ଼ିଗଲା। ଆଉ ଏବେ ବି ସେଇ ଦୁର୍ଗରେ ଯାଦୁକରର ଅତୃପ୍ତ ଆତ୍ମା ଘୁରି ବୁଲୁଛି ରାଜକୁମାରୀଙ୍କ ପ୍ରେମ ପାଇଁ। ଲାଇବ୍ରେରୀରେ ଭୂତ।
ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ। କୋଲକାତାର ନ୍ୟାସନାଲ ଲାଇବ୍ରେରୀରେ ଭୂତ ଘୁରିବୁଲେ। ଭାରତର ସବୁଠୁ ବଡ଼ ଲାଇବ୍ରେରୀ ଭିତରେ ଏହି ପାଠାଗାରରେ ବହିକୁ ଯଦି ଠିକ୍ ସ୍ଥାନରେ ନ ରଖନ୍ତି, ତେବେ ଆପଣଙ୍କୁ କାହାର ନିଶ୍ୱାସ ନେବାର ଶୁଣିବାକୁ ମିଳେ। ଠିକ୍ ସେମିତି ଏହି ଲାଇବ୍ରେରୀରେ ରାତି ଡ୍ୟୁଟି କରିବାକୁ ଜଗୁଆଳି ଭୟ କରନ୍ତି, କାରଣ ବିଶ୍ୱାସ ଅଛି ଯେ ରାତ୍ରିରେ ଲାଇବ୍ରେରୀ ଭିତରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ପତ୍ନୀଙ୍କ ଆତ୍ମା ଘୁରିବୁଲେ। ଭାରତର ଆଉ ଗୋଟିଏ ଭୂତିଆ ଘର ହେଉଛି ମୁମ୍ବାଇର ମୁକେଶ ମିଲ୍। ମୁମ୍ବାଇର ସବୁଠୁ ଦାମୀ ଇଲାକାରେ ଥିବା ଏହି ପରିତ୍ୟକ୍ତ ମିଲ୍ରେ ଭୂତଙ୍କ ରାଜ ଚାଲେ ବୋଲି କୁହାଯାଏ। ସନ୍ଧ୍ୟା ପରେ ମୁକେଶ ମିଲ୍ ପାଖାପାଖି କେହି ମଧ୍ୟ ଯାଆନ୍ତି ନାହିଁ। 1980 ମସିହାରେ ଏକ ଅଗ୍ନିକାଣ୍ଡରେ ଏହି ମିଲ୍ ଧ୍ୱଂସ ହୋଇଯାଇଥିଲା। ଅନେକ ବଲିଉଡ ହରର ଫିଲ୍ମ ଏଠି ସୁଟ୍ ହୋଇଛି। କିନ୍ତୁ ବଲିଉଡର ଅନେକ ନିର୍ଦ୍ଦେଶକ ମୁକେଶ ମିଲ୍ରେ ସୁଟ୍ କରିବାକୁ ମନା କରିଦିଅନ୍ତି, କାରଣ ସେମାନେ ମୁକେଶ ମିଲ୍ରେ ସୁଟ୍ କାଳରେ ଅନେକ ଅସାଧାରଣ ଘଟଣା ଅନୁଭବ କରିଥିବା ଦାବି କରନ୍ତି। ସୁଟିଂ ବେଳେ ଅଚାନକ ଲାଇଟ୍, ସାଉଣ୍ଡ, କ୍ୟାମେରା ଖରାପ ହୋଇଯାଏ। ସେଥିପାଇଁ ସନ୍ଧ୍ୟା ପରେ ମୁକେଶ ମିଲ୍କୁ ଯିବା ପାଇଁ ଜନସାଧାରଣଙ୍କୁ ବାରଣ କରାଯାଇଥାଏ। ଭାରତର କିଛି କୁଖ୍ୟାତ ହଣ୍ଟେଡ୍ ହାଉସ୍କୁ ନେଇ ଇଏ ଥିଲା ଆମର ଉପସ୍ଥାପନା। ନେକ୍ସଟ ଏପିସୋଡରେ ଦେଖା ହେବା ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ। ନମସ୍କାର।